ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋର ସକାଳୁ ସକାଳୁ ନିତ୍ୟକର୍ମ ସରିଗଲା ପରେ ପୁଅର ବି ନିତ୍ୟକର୍ମ କରିକି ତାକୁ ଖୁଆଇକି, ଗାଧୋଇ ଦେଇକି ଖୁଆଇକି ତାକୁ ଶୁଆଇଦେଲି। ତ ଏଇଠି କୁଲର୍ ଲଗେଇକି ବି ଜମା ବି ଥଣ୍ଡା ଲାଗୁନି, ମାନେ ଏତେ ଜୋରେ ଖରା ହେଉଛି ଯେ ଭାରି ଗରମ ହେଉଛି ଆଉ ବହୁତ ବିସ୍କୁଟିଆ ଲାଗୁଛି। ତାପରେ ବାହାରକୁ ପଳେଇ ଆସିଲି, ଲୁଗାପଟା ସବୁ ଶୁଖିଗଲାଣି। ଟିକେ ସମୟ ଶୁଖେଇଲେ ବି ସାଙ୍ଗେ ସାଙ୍ଗେ ଶୁଖିଯାଉଛି। ତ ବାଲକୋନି ଟିକେ ସମୟ ପାଇଁ ଠିଆ ହେଇଥିଲି, ମାନେ ଦେହ ହାତ ପୁରା ମାନେ ଝାସ ବାଜିକି ପୁରା ପୋଡ଼ିଗଲା ଭଳିଆ ଲାଗିଲା। ତାପରେ ଏଠି ବାଲକୋନି କବାଟ ବନ୍ଦ କରିଦେଇକି ପଳେଇ ଆସିଲି ଘରକୁ। ତ ଏଠି ତିନିଟା ଆମ୍ବ ଦେଖିପାରୁଥିବେ, ଏଠି ରାତିରେ ସାର୍ ଆଣିଥିଲେ। ତ ଏ ଆମ୍ବ ଏତେ ଖଟା ଯେ ଭଗବାନ, ମାନେ ଖାଇ ବି ହେଲାନି। ସେ ଏତେ ମନରେ ଆଣିଥିଲେ, କିନ୍ତୁ ଖାଇ ବି ପାରିଲେନି। ତ ଏ ଅଙ୍ଗୁର ଦେଖୁଥିବେ, ଏଇଟା ହେଉଛି ସାବିତ୍ରୀ ବେଲର। ତ ବହୁତ ଖଟା ଲାଗୁଥିଲା। ତ ତାକୁ ଭାବୁଥିଲି ଅଙ୍ଗୁର ତାକୁ ଜାମ୍ କରିଦେବି ବୋଲି, ଟାଇମ୍ ହେଉନି କି ମୁଁ ବନେଇ ବି ପାରୁନି। ଦେଖିବା କେବେ ଟାଇମ୍ ହେବ, କେବେ ବନେଇ ପାରୁଛି। ତ ମୋ ପୁଅ ଗୁଣମତିଆ, ଫ୍ୟାନ୍ ବୁଲୁଥିବା ଅବସ୍ଥାରେ ତା ଯେଉଁ ଖେଳନା, ସେ ଖେଳନାକୁ ଭର୍ତ୍ତି କରିଦେଲା। ତ ସେ ମାନେ ଏକାଥରେ ପକ୍ଷୀ ଭାଙ୍ଗିଗଲା। ତ ତାପରେ ଏଠୁ ଆଉ ଗୋଟେ ପକ୍ଷୀ ଯାଇକି ଆଣିକି ଆସିଲି, କିନ୍ତୁ ସେ ଯେଉଁ ଲୁହାଟା ଲାଗିବା କଥା ସେ ଲୁହାଟା ନଥିଲା। ତ ସେଥିପାଇଁ ମୋତେ ପୁଣି ରିଟର୍ଣ୍ଣ ନେଇକି ଯିବାକୁ ପଡ଼ିବ। ତ ମେକାନିକ୍ ପାଖକୁ ଯିବି କାହିଁକି? କାହିଁକିନା ମୋ ଘରେ ପରେ ଏଇଟାକୁ ମିଶେଇକି ତିନିଥର ଭାଙ୍ଗିଲା ମୋ ପୁଅ ଏଇ ଫ୍ୟାନ୍ ପତି। ତ ଯେତେ ଥର ମୁଁ ଆଣୁଛି, ମୋ ପୁଅ ଏମିତି ହିଁ ଭାଙ୍ଗି ଦେଉଛି। ତ ଭିଡ଼ିଓ।